କଫ୍ ସିରପ୍ରେ ଉପଯୁକ୍ତ ପରିମାଣର ଡାଇଏଥିଲିନ୍ ଗ୍ଲାଇକୋଲ୍ ନଥିବା ଯୋଗୁଁ ଭାରତ ନିର୍ମିତ ଦୁଇ କଫ୍ ସିରପ୍ ଛୋଟ ପିଲାଙ୍କୁ ନ ଦେବାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHO ସତର୍କ କରିଛି। ଉଜବେକିସ୍ତାନରେ କଫ୍ ସିରପ୍ ପିଇ 19 ପିଲାଙ୍କର ମୃତ୍ୟୁ ଘଟଣାରେ ନୋଏଡାରେ ଫାର୍ମା କମ୍ପାନୀ ମାରିଓନ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏମ୍ବ୍ରୋନୋଲ୍ ଏବଂ ଡୋକ୍ ୱାନ୍ କଫ୍ ସିରପ୍ WHO ଦାୟୀ କରିଛି। ଭାରତ ନିର୍ମିତ କଫ୍ ସିରପ୍ ପିଇବା ଯୋଗୁଁ 19 ଶିଶୁଙ୍କ ମୃତ୍ୟୁ ଘଟିଥିବା ଉଜବେକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗତ ଡିସେମ୍ବରରେ କୁହାଯାଇଥିଲା। ଘଟଣା ସମ୍ପର୍କରେ WHO ଯାଞ୍ଚ ଆରମ୍ଭ କରିଥିଲା। ତେବେ ଲାବୋରେଟୋରୀ ଟେଷ୍ଟ ପରେ ଉକ୍ତ କଫ୍ ସିରପ୍ରେ ବିଭିନ୍ନ ଉପାଦାନର ମାତ୍ରା ଠିକ୍ ପରିମାଣରେ ନଥିବା WHO ଜାଣିବାକୁ ପାଇଥିବା ନିଜ ୱେବସାଇଟ୍ରେ ଉଲ୍ଲେଖ କରିଥିଲା। ଅନ୍ୟପକ୍ଷରେ ଏହି କଫ୍ ସିରପ୍ ସେବନ ଦ୍ୱାରା ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାର ଆଶଙ୍କା ଥିବା ଜାତିସଂଘ ସ୍ୱାସ୍ଥ୍ୟ ଏଜେନ୍ସି କହିଛି। ଏନେଇ ଉତ୍ତରପ୍ରଦେଶ ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରବନ୍ଧନ ମାରିଓନ୍ ବାୟୋଟେକ୍ ପ୍ରଡକ୍ସନ୍ ଲାଇସେନ୍ସକୁ ରଦ୍ଦ କରିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।